କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2023 ମସିହା, ସିଂହ 4 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରବିବାର, ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 17 ମିନିଟ୍ ଠାରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଠିନ କାମକୁ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି, ସଚୋଟ ପଣିଆ ତାଙ୍କ ପାଖରେ ଥାଏ, ସତ୍ୟବାଦୀ ହେଇଥାନ୍ତି, ସାହସୀ ହେଇଥାନ୍ତି, ବ୍ୟବସାୟରେ ବହୁତ ସଫଳତା ଲାଭ କରିଥାନ୍ତି, ନେତୃତ୍ୱ ନେଇ କାମ କରିବାରେ ବହୁତ ମାହିର ହେଇଥାନ୍ତି ଏବଂ ରାଜନୀତିରେ ପ୍ରଖର ହେଇଥାନ୍ତି ସେମାନେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଛୋଟକାଟିଆ ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶତ୍ରୁମାନେ ପ୍ରବଳ ହୋଇପାରିବେ, ନିଜ ଲୋକମାନେ ଆପଣଙ୍କୁ ଦେଖି ସହିପାରିବେ ନାହିଁ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯିବ ଏବଂ କରଜଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣଙ୍କର କିଛି ଲିଟିଗେସନ ବିଷୟରେ ଫସିଯିବାର ସମ୍ଭାବନା ରହିଛି। ଦୁଇଟା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କଳହ ଲାଗିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ବୁଲିବା, ଇତସ୍ତତ ହେବା ଏବଂ ରୋଗାକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିବ, ବିଭିନ୍ନ ପ୍ରକାର ଭୟଭୀତ ମୁଣ୍ଡକୁ ଆସିପାରିବ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଦେଖି ସହିପାରିବେ ନାହିଁ, ସହକର୍ମୀମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଦୁଃଖ ଦୁର୍ଦିନ ମଧ୍ୟ ଆସିପାରେ। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବା ଏବଂ ଆପଣଙ୍କର ସଫଳତାର ସିଡ଼ି ଚଢ଼ିବାର ସମ୍ଭାବନା ରହିଛି। ଅକସ୍ମାତ ଧନ ପ୍ରାପ୍ତି ହେବା, କୌଣସି ପଦବୀ ପ୍ରାପ୍ତି ହେବା, ଅଫର ମିଳିବା ସହିତ ଆପଣ ବିଶେଷ ଭାବରେ କୌଣସି ଜାଗାକୁ, ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା, ଆପଣ କୌଣସି ପଦବୀ ପ୍ରାପ୍ତ ହେବା। ଯଦି ଆପଣ ବାହାରେ ରହି ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରିବେ ଏବଂ ଶୃଙ୍ଖଳିତ ଜୀବନଯାପନ କରିପାରିବେ। ପିଲାମାନେ ଶୃଙ୍ଖଳା ରହିବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ବାହାରକୁ ପାଠ ପଢ଼ିବା ପାଇଁ ଯାଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରିବେ। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କଳହ ଲାଗିପାରେ, ଗୁରୁଜନ ବର୍ଗରେ ଅସନ୍ତୁଷ୍ଟ ହୋଇପାରନ୍ତି, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇପାରେ, ମାନ ମତାନ୍ତର ଘଟିପାରେ, ବାଡ଼ିଆ ବାଡ଼ି ହୋଇପାରନ୍ତି, ଦରକାର ପଡ଼ିଲେ ମାଲି ମୋକଦ୍ଦମାରେ ଲାଗିଯିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଘରେ ମିଛ କଥା କହିପାରନ୍ତି, ଗୁରୁଜନମାନଙ୍କୁ ବେଖାତିରି କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିବା, ଛୋଟକାଟିଆ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପାଣ୍ଡିତ୍ୟ ଆପଣଙ୍କ ପାଖରେ ଅଛି କିମ୍ବା ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ଇତ୍ୟାଦି ଅଛି, ଲେଖାଲେଖି କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଦେଖିବେ ବହୁତ ଉନ୍ନତି କରିଲେ ମଧ୍ୟ ଆଜିକା ଦିନରେ ଅଫସୋସ ରହିଯିବ, ଅବହେଳିତ ହେଇଯିବେ, ଆପଣଙ୍କୁ କେହି ଟର୍ଚର କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, ଆପଣଙ୍କ ହାତ ପାଆନ୍ତାରୁ ସବୁ ଜିନିଷ ଚାଲିଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଦୁଃଖିତ ହେବେ ଏବଂ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି, ସେଥିପାଇଁ ଯତ୍ନବାନ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବା, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବା, ଯନ୍ତ୍ରାଂଶ ଖରାପ ହେଇଯିବା, କେହି ଲୋକ ଆପଣଙ୍କୁ ଠକିଦେବା, କେହି ଆପଣଙ୍କ ସହିତ ଧୋକାଧାରୀ କରିବା ସହିତ ଅଯଥା ଖର୍ଚ୍ଚାନ୍ତ ହେବା କିମ୍ବା କୌଣସି ବିଶେଷ ଭାବରେ ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ବ୍ୟଥିତ ମଧ୍ୟ ହେଇପଡ଼ନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ନାରାୟଣ କବଚଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା, ଆପଣଙ୍କୁ ଭଲ ଶୁଭ ଖବର କିଛି ମିଳିବା, ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ମିଳିବା ସହିତ ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ବେଶ ଯଶମାନ ପ୍ରଶଂସା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବେଶ ବହୁତ ଆଗକୁ ଯାଇପାରିବେ, ପଦବୀ ପ୍ରାପ୍ତ ହେବ, ଆପଣ କୌଣସି ଭଲ ଜିନିଷ ପ୍ରାପ୍ତି ହେଇପାରେ। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଜନହିତକର କାମ କରି ବା ପ୍ରଜାମାନଙ୍କ ପାଇଁ କାମ କରି ବା ଲୋକମାନଙ୍କ ପାଇଁ କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆପଣଙ୍କ ଦୟାଦ୍ର ଚିତ୍ତ ଯୋଗୁଁ ଆଜି କିଛି ଉପକାର ମଧ୍ୟ ହେଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ଯଦି କଳହ ରହିଛି, ମାନ ମତାନ୍ତର ରହିଛି, ତାହାର ସେ ଅବସାନ ଘଟିବ। ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବା, ଘର ଭିତରୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିପାରିବ, ବନ୍ଧୁ ବା ସାଙ୍ଗସାଥିମାନଙ୍କ ସହିତ କଳହ ସୃଷ୍ଟି କରିପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ଦୀର୍ଘ ଦିନର କିଛି କାର୍ଯ୍ୟ ପଡ଼ି ରହିଛି ତାହା ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ବା ଆପଣଙ୍କୁ ରାଗ ଲାଗିବା ବା କ୍ରୋଧବଶତଃ ଆପଣ କାହାକୁ କିଛି କହି କଳହ ଲାଗିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଘର ଭିତରେ ଅଶାନ୍ତିର ନିଆଁ ଖେଳିବା, ଗୁରୁଜନମାନେ ଅସନ୍ତୁଷ୍ଟ ହେବା, ଘର କୌଣସି ଅଶୁଭ ସମାଚାର ମିଳିବା, କେହି ଯଦି ବିଦେଶରେ ରହିଛନ୍ତି ସେ ଆପଣଙ୍କ ସହିତ ଧୋକା କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା ବା ଟେନସନ୍ ଦେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ବିପଦ ଆସିପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, କେହି ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଶତ୍ରୁମାନେ ଲିଟିଗେସନ ଖଡ଼ି ତିଆରି କରିଦେଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ଆପଣଙ୍କୁ ଅଫସୋସ ମିଳିପାରେ। ଏହା ସହିତ କୌଣସି ଜାଗାରେ ଅଛନ୍ତି, ଦୂର ଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି, ଆପଣଙ୍କୁ କୌଣସି ରୋଗଗ୍ରସ୍ତ ହେବା କିମ୍ବା ଆପଣଙ୍କୁ କେହି ଠକି ଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। କୌଣସି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହିଛି ଆପଣଙ୍କର, ସେଗୁଡ଼ିକ ଦୂରୀଭୂତ ହେବ।
ଜମିବାଡ଼ି କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ଆପଣଙ୍କର କାହା ସହିତ ବିରୋଧ ରହିଛନ୍ତି, ଦେଖିବେ ସେଗୁଡ଼ିକ ଧୀରେ ଧୀରେ ଆଜିକା ଦିନରେ ମୁକୁଳି ଯିବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ହେବା, ମାନ ଯଶ ପ୍ରଶଂସା ପ୍ରାପ୍ତି ହେବା, ଆପଣଙ୍କ ପାଖରେ କିଛି ବିଦ୍ୱତ୍ୱ ଅଛି, ଲେଖାଲେଖି କରୁଛନ୍ତି, ପାଣ୍ଡିତ୍ୟ ଗୁଣ ଅଛି, ବେଶ ସମ୍ମାନଶାଳୀ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଅଶାନ୍ତି ରହିଛି ସେଗୁଡ଼ିକ କଟିଯାଇପାରିବ, ଘର ଭିତରେ ସୁନ୍ଦର ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରନ୍ତି ଏବଂ ଘର ଭିତରକୁ ସୁନ୍ଦର ଅଫର ମଧ୍ୟ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ, ନିଜ ଗୋଡ଼ରେ ଠିଆ ହେବେ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ପାଣ୍ଡିତ୍ୟ ଗୁଣ। ଏବେ ଆମେ ଦେଖିବା ଚିତ୍ରା କନ୍ୟା 14/6। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, ଯଦି କଳହ ରହିଛି ବା ମାନ ମତାନ୍ତର ରହିଛି ତାହାର ମଧ୍ୟ ଫଇସଲା ହେଇଯିବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଜାନକୀ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସ୍ନାନାଗାର ଭିତରେ ଶୌଚାଳୟ କରୁଛନ୍ତି ଏବଂ ଶୌଚାଳୟର ନାଳଟାକୁ କେବେ ହେଲେ ନୈଋତ କିମ୍ବା ଅଗ୍ନିକୋଣକୁ କରନ୍ତୁ ନାହିଁ। ଯଦି ଆପଣ ନୈଋତ ଏବଂ ଅଗ୍ନିକୋଣକୁ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସ୍ନାନାଗାର ଭିତରେ ଶୌଚାଳୟ କରିଛନ୍ତି ଏବଂ ଶୌଚାଳୟର ନାଳ ନୈଋତ କିମ୍ବା ଆଗ୍ନେୟ କୋଣକୁ କରିଛନ୍ତି, ତାହେଲେ ସଦାବେଳେ ଟେନସନ୍ ରହିବ ଏବଂ ସଦାବେଳେ ରୋଗାକ୍ରାନ୍ତ ଆପଣ ହେଇପାରିବେ। ତେଣୁ କେତେବେଳେ ବି ଆପଣ ଶୌଚାଳୟର ନାଳକୁ ନୈଋତ କିମ୍ବା ଅଗ୍ନିକୋଣକୁ ବା ଆଗ୍ନେୟ କୋଣକୁ କରନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ଟେନସନ୍ ବଢ଼ିବା, ପରଲୋକଙ୍କ କଥାରେ ପଡ଼ି ଘର ଭିତରେ ବିଶୃଙ୍ଖଳା ଘଟିବାର ସମ୍ଭାବନା ରହିଛି। ଗୁରୁଜନମାନେ ଅଶାନ୍ତି ହେବେ ଏବଂ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ବେଖାତିରି କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ବିଶେଷ ଭାବରେ ଯଦି କିଛି ପରୀକ୍ଷା ଦେଇଛନ୍ତି ସେଥିରେ ମଧ୍ୟ ଫେଲ୍ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ କୌଣସି ପ୍ରକାର ଆଜିର ଦିନଟି ଭଲ ହେବ ନାହିଁ, ଅସ୍ତବ୍ୟସ୍ତ ଭିତରେ ରହିପାରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ବଢ଼ିପାରିବ ଏବଂ ଆପଣ କାହାକୁ ଗାଳିଗୁଲଜ କରିଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି ବା ଆପଣଙ୍କୁ ହଇରାଣ କରିବା ପାଇଁ ବା ଆପଣଙ୍କୁ ଲିଟିଗେସନରେ ପୁରେଇ ଦେବା ପାଇଁ ଯଥେଷ୍ଟ ଚେଷ୍ଟା କରିପାରନ୍ତି। ଏହାଛଡ଼ା କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଆସିପାରେ ବା କାହାଠାରୁ ଅର୍ଥ ଆଣିଛନ୍ତି ସେଥିରେ ଧରା ପଡ଼ିଯିବା ବା କୌଣସି ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଘର ଭିତରେ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ହଇରାଣ ହୋଇପାରିବେ। ଆୟ ଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ, ସଞ୍ଚିତ ଅର୍ଥକୁ ଆପଣ ଖର୍ଚ୍ଚ କରିଦେଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେଇପାରେ, ସେୟାର ମାର୍କେଟ ଇତ୍ୟାଦିରେ ପଇସା ଖଟେଇଛନ୍ତି ସେଥିରେ ମଧ୍ୟ ଲସ୍ ଘଟିବାର ସମ୍ଭାବନା ରହିଛି। ନିଜ ଲୋକମାନେ ଦୂରେଇ ଯିବେ, ସାଙ୍ଗସାଥିମାନେ ମଧ୍ୟ ଦୂରେଇ ଯିବେ, ବନ୍ଧୁମାନେ ଆପଣଙ୍କୁ ଅପଦସ୍ଥ କରିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ଆପଣଙ୍କ ମାନ ଯଶ ପ୍ରଶଂସା ମିଳିପାରିବ, ଆପଣଙ୍କର ପ୍ରତିଷ୍ଠା ଲାଭ ହୋଇପାରିବ, ଲୋକମାନେ ଜୟ ଜୟକାର କରିପାରନ୍ତି ଏବଂ ପଦବୀ ମିଳିବା ସହିତ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଦୀର୍ଘ ଦିନର ମାନସିକତା ପରିପୂର୍ଣ୍ଣ ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି କାମ ପାଇଁ ଆପଣ ବିଦେଶ ଗ୍ରସ୍ତ କରିବା ଏବଂ ଆପଣଙ୍କର ସମ୍ମାନଶାଳୀ ହେବା ସହିତ ଆପଣ ବହୁତ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏହାଛଡ଼ା ଆପଣ ଏହାଛଡ଼ା ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ଏବଂ ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିଦେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଅକସ୍ମାତ ଧର୍ମ ପ୍ରାପ୍ତି ହେବା, ଘର ଭିତରେ ଧର୍ମ ଅର୍ଜନ କରିବା କିମ୍ବା ପୂଜା ପାଠ କରିବା କିମ୍ବା କୌଣସି ସତ୍ସଙ୍ଗ କରିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ସମସ୍ତଙ୍କ ସହିତ ସୁବ୍ୟବହାର ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ହେବେ, ଘର ଭିତରେ କଳହ ଲାଗିବା, ବାହାର ଲୋକଙ୍କ କଥାରେ ପଡ଼ି କୌଣସି ଅବଷ୍ଟ୍ରାକିଲ ଆସିବା ବା ସମସ୍ୟା ସୃଷ୍ଟି ହେବା, ଅଯଥା ଖର୍ଚ୍ଚାନ୍ତ ହେଇଯିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା କିମ୍ବା ହଜିଯିବାର ସମ୍ଭାବନା ରହିଛି। ପିଲାମାନେ କାହାରି କଥା ଶୁଣିବେ ନାହିଁ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ମନ ଭିତରେ କିଛି ନେଗେଟିଭ ଥଟ୍ସ ଆସିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇପାରିବ। ଅଯଥା ଖର୍ଚ୍ଚାନ୍ତ ହେବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯିବା, ନୂତନ କର୍ମକ୍ଷେତ୍ରରେ ମଧ୍ୟ କୌଣସି ବିଭ୍ରାଟ ଘଟିବା କିମ୍ବା କୌଣସି କାର୍ଯ୍ୟକୁ ଆପଣ ବିଚଳିତ ସ୍ୱଭାବ ବା କୌଣସି ଅବହେଳା ମନ ଯୋଗୁଁ ନ କରିପାରି ନିନ୍ଦା ଅପବାଦ ମଧ୍ୟ ଶୁଣିପାରନ୍ତି। ଏଥିପାଇଁ ଯତ୍ନବାନ ହେବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହୋଇପାରିବେ, 5 ଜାଗାରେ 50 ଖର୍ଚ୍ଚ ହେଇଯିବ। କୌଣସି ଲୋକ ଆପଣଙ୍କୁ ଭୟଭୀତ ଦେଖାଇ ପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ ଏବଂ ଆପଣଙ୍କର ଯଦି କର୍ମକ୍ଷେତ୍ର ଚାଲିଛି କିମ୍ବା ଆପଣ ନୂତନ ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଇପାରେ। ଏହା ସହିତ ଆର୍ଥିକ ଦୁରାବସ୍ଥା ମେଣ୍ଟିବ ନାହିଁ ଏବଂ କେହି ଲୋକ ଆପଣଙ୍କୁ ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ପରିପୂର୍ଣ୍ଣ ହେବ, ମନବାଞ୍ଛା ପରିପୂର୍ଣ୍ଣ ହେବ। ଦୀର୍ଘ ଦିନର ପରିଶ୍ରମ ଆଜିକା ଦିନରେ ଆପଣ ସକ୍ସେସ୍ ଲାଭ କରିପାରିବେ। ଉତ୍ତମ ଖବର ମିଳିପାରିବ, ଶୁଭ ଦ୍ରବ୍ୟ ପ୍ରାପ୍ତି ହେବ ଏବଂ ଅଫର ମଧ୍ୟ ଆପଣଙ୍କ ପାଇଁ କିଛି ଆସିପାରିବ। ପଦବୀ ପ୍ରାପ୍ତ ହେବା, ସମ୍ମାନଶାଳୀ ହେବା ଏବଂ ଆପଣଙ୍କୁ କିଛି ଆଜି ଲୋକମାନେ ପ୍ରଶଂସା ମଧ୍ୟ କରିପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ଲୋକମାନେ ପ୍ରଶଂସା କରିବା ସହିତ ପ୍ରମୋସନ ମଧ୍ୟ ଘଟିପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ମଧ୍ୟ କରିପାରନ୍ତି। ଯଦି ରାଜନୀତିକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। ପୂଜା ପାଠରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଦରକାର ପଡ଼ିଲେ ଆପଣ ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଯଦି ବାହାରେ ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ବହୁତ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ, ଅଯଥା ଟେନସନ୍ ବଢ଼ିବା, କଳହ ଲାଗିବା, ମାନ ମତାନ୍ତର ଘଟିବା, ପରସ୍ପର ଭିତରେ ମଧ୍ୟ ଅସନ୍ତୁଷ୍ଟର ଶିକାର ହେଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିନପାରନ୍ତି। ଘରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା ସହିତ ଅଯଥା ଝଗଡ଼ା ଲାଗିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା, କୌଣସି ଦୁର୍ଘଟଣାର ଶିକାର ହେବା କିମ୍ବା ବ୍ଲେମ୍ ହେବା ସହିତ ମୁଣ୍ଡରେ ନେଗେଟିଭ ଥଟ୍ସ ଆସିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀ କରିଛନ୍ତି ନିଜେ କିମ୍ବା ଆପଣଙ୍କର କୌଣସି ବିଜନେସ୍ ଚାଲିଛି, ଅଯଥା ଖର୍ଚ୍ଚାନ୍ତ ହେବେ, ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ, କୌଣସି ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଅଯଥା ଟେନସନ୍ ବଢ଼ିପାରିବ, ଶତ୍ରୁମାନେ ପ୍ରବଳ ହୋଇପାରିବେ, ଆପଣଙ୍କର ଅହିତ ଚିନ୍ତା କରିପାରନ୍ତି, ଦରକାର ପଡ଼ିଲେ ମାଲିମୋକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ଗୋଡ଼ରେ କୁଠାର ଘାତ କରିପାରନ୍ତି।
ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ହଇରାଣ ହେଇପାରିବେ, ଖର୍ଚ୍ଚାନ୍ତ ହେଇପାରିବେ, ମାନ ମତାନ୍ତର ଘଟିପାରିବ, ଅଯଥା ବ୍ଲେମ୍ ହେଇପାରିବେ, କୌଣସି କାର୍ଯ୍ୟ ଆପଣଙ୍କର ହେବ ନାହିଁ, ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଆସିବା, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବା ଏବଂ କେହି ଟଙ୍କା ନେଇଛନ୍ତି ବା ଅର୍ଥ ନେଇଛନ୍ତି ସେମାନେ ଧୋକା ଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ମାନସିକ ଯନ୍ତ୍ରଣା ପାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ଅଛି, ଲେଖାଲେଖି କରୁଛନ୍ତି, ବିଦ୍ୱତ୍ୱ ବା କବିତ୍ୱ ଗୁଣ ଅଛି, ବେଶ ନାମ ଯଶ ପ୍ରଶଂସା ଲାଭ କରିପାରିବେ। ଆପଣଙ୍କୁ ଧର୍ମ ପ୍ରାପ୍ତି ହେବା, ଧନ ପ୍ରାପ୍ତି ହେବା ସହିତ କୌଣସି ପଦବୀ ପ୍ରାପ୍ତି ମଧ୍ୟ ହେଇପାରିବ। ଶୁଭ ଖବର ମିଳିବା ସହିତ ଆଜିର ଦିନଟି ଆନନ୍ଦରେ ଅତିବାହିତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ଐଶ୍ୱର୍ଯ୍ୟବାନ ହେବା, ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ମୁଲାକାତ ହେବା, ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବା, ଦରକାର ପଡ଼ିଲେ ଆପଣ କର୍ମ ପାଇଁ ବିଦେଶ ଗ୍ରସ୍ତ କରିବାର ସମ୍ଭାବନା ରହିଛି ଏବଂ ତୀର୍ଥଯାତ୍ରା ମଧ୍ୟ ଆପଣ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା ରହିବ ନାହିଁ, ଘର ଭିତରୁ ସୁନ୍ଦର ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଖବର ମଧ୍ୟ ଆପଣଙ୍କୁ ମିଳିପାରିବ, ଶୁଭ ଖବର। ବିଦେଶରେ କେହି ରହିଛନ୍ତି ସେମାନେ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଯଦି ଭଲ ପାଇ ବା ବିବାହ କରିବା ବା କାହାକୁ ଭଲ ପାଉଛନ୍ତି ତାହେଲେ ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ରାଜଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ସପ୍ତମାଧିପତି କେନ୍ଦ୍ରରେ ରହି ଉଚ୍ଚରେ ଅବସ୍ଥାନ କରିଲେ ଏବଂ ଦଶମାଧିପତି ନବମାଧିପତି ସହିତ ଯୁକ୍ତ ହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ରାଜା ହୁଅନ୍ତି ଏବଂ ମାନ ସମ୍ମାନର ଅଧିକାରୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।